ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଭାପତି ମନମୋହନ ସାମଲ, ତମାମ ନେତୃବୃନ୍ଦ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି। କାରଣ ମୋଦିଙ୍କ ଜନ୍ମଦିନକୁ ଭବ୍ୟ କରିବା ପାଇଁ ସାରା ଦେଶରେ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି ଏବଂ ଖାସ କରି ଗୋଟିଏ ଦିନରେ ରେକର୍ଡ କରିବା ପାଇଁ 75 ଲକ୍ଷ ଗଛ ଲଗାଇବେ ରାଜ୍ୟ ସରକାର। ରେକର୍ଡ ସଂଖ୍ୟକ 45,000 ସ୍ଥାନରେ ଗଛ ଲଗାଇବ ଜଙ୍ଗଲ ବିଭାଗ। ଏବଂ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ରକ୍ତଦାନ ମହତ୍ୱପୂର୍ଣ୍ଣ ଏବଂ ଏହି ଆଧାରରେ ବର୍ତ୍ତମାନ ରକ୍ତଦାନ କରାଯାଉଛି। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ସଭାପତି ରହିଛନ୍ତି, ତମାମ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ବିଧାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି ଏବଂ ଓଡ଼ିଶାବାସୀଙ୍କ ପକ୍ଷରୁ କୁହାଯାଉଛି ଯେ ଏ ରକ୍ତଦାନ ଠାରୁ ଆରମ୍ଭ କରି ଏକ ପେଡ଼ ମା କେ ନାମ, ଇଏ ଯେଉଁ ତମାମ କାର୍ଯ୍ୟକ୍ରମ, ଇଏ ରାଜ୍ୟବାସୀଙ୍କ ତରଫରୁ ମୋଦିଙ୍କ ପାଇଁ ଉପହାର ବୋଲି କୁହାଯାଉଛି। ସେଥିସହିତ ସୁଭଦ୍ରା ଯୋଜନାକୁ ଯେହେତୁ ବର୍ଷେ ପୁରୁଛି, ସେଥିପାଇଁ 338 ସିଡିପିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମବାର୍ଷିକୀକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ରାଜ୍ୟ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେହି ଆଧାରରେ ଆମେ ଦେଖୁଛେ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ତାକୁ ତମାମ ଯେଉଁ ନେତୃବୃନ୍ଦ ରହିଛନ୍ତି ପ୍ରଶଂସା କରିଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରିଛନ୍ତି, ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତା ବାଣ୍ଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଉନ୍ନତି, ଦେଶର ବିକାଶ ପାଇଁ ଏମିତି ନିରନ୍ତର ପ୍ରୟାସ କରିଥାନ୍ତୁ, କାର୍ଯ୍ୟ କରୁଥାନ୍ତୁ ଏବଂ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ମଧ୍ୟ ବିଜେପି ପକ୍ଷରୁ ଇଏ ପ୍ରୟାସ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ କିଭଳି ଭାବରେ ଭବ୍ୟ କରାଯାଇପାରିବ ସେଥିପାଇଁ ପ୍ରୟାସ କରାଯାଇଛି। ଏବଂ କେବଳ ଏତିକି ନୁହେଁ, ସାରା ଦେଶରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ। ଏହି ଅଭିଯାନକୁ ମଧ୍ୟପ୍ରଦେଶରୁ ଶୁଭାରମ୍ଭ କରିବେ। 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବାର ଯାହା ସୂଚନା ରହିଛି। ଏବଂ ଓଡ଼ିଶାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟପାଳ ଯୋଗଦେବେ, ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରାଯିବ ଏବଂ ସେହି ଆଧାରରେ ବର୍ତ୍ତମାନ ରକ୍ତଦାନ ଶିବିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିଜେପି କାର୍ଯ୍ୟାଳୟର ଇଏ ଦୃଶ୍ୟ। ରାଜ୍ୟର ସମସ୍ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସହ ସରକାରୀ ଏବଂ ଘରୋଇ ମେଡିକାଲ କଲେଜରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଦେବାଶିଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛି ଏବଂ ସେହି ଆଧାରରେ ରକ୍ତଦାନ ଶିବିର ବି ଆୟୋଜନ କରାଯାଇଛି, ଯାହାର ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିଛନ୍ତି। ଦେବାଶିଷ,
ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ଯେ ପ୍ରଥମେ ସରକାରୀ ସ୍ତରରେ ମଧ୍ୟ କିଭଳି ଭାବରେ 75 ଲକ୍ଷ ଗଛ ଲଗାଇବା ପାଇଁ ପ୍ରସ୍ତୁତ କରାଯାଇଥିଲା, ଯୋଜନା କରାଯାଇଥିଲା। ଅନ୍ୟପଟେ ଆପଣ ଦେଖନ୍ତୁ ଏପଟେ ଦଳୀୟ ଭିତ୍ତିରେ କିଭଳି ଭାବରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଯୋଉ ଚିତ୍ର ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି ଏବଂ ତାଙ୍କ ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ଯାହାକି ଦଳୀୟ ସ୍ତରରେ ବ୍ୟାପକ ଭାବରେ ଆୟୋଜନ କରାଯାଉଛି ଏହି ରକ୍ତଦାନ ଶିବିରକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସକୁ କିଭଳି ଭାବରେ ଆଡମ୍ବରପୂର୍ଣ୍ଣ ଜନ୍ମ ଦିବସ ପାଳନ କରାଯାଉଛି ଏବଂ ଏଥିପାଇଁ ଯୋଉ ସେବା ପକ୍ଷ କଥା ଆମେ କହିପାରିବା, ସେବା ପକ୍ଷ ଆୟୋଜନ କରାଯାଇଥିଲା ଏବଂ ଏହି ସେବା ପକ୍ଷ ଆଜିଠାରୁ ଆରମ୍ଭ କରି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ସମୟ ମଧ୍ୟରେ ଉଭୟ ସରକାରୀ ସ୍ତରରେ ଏବଂ କହିବାକୁ ଗଲେ ଦଳୀୟ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି ଏବଂ ସେଥିରେ ରହିଛି ରକ୍ତଦାନ ଶିବିର ଏବଂ ଗଛ ଲଗାଇବା କଥା କୁହନ୍ତୁ ବା ସଚେତନତା କାର୍ଯ୍ୟକ୍ରମ କଥା କୁହନ୍ତୁ, ଏଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ସେଇ ଭିତରେ ଯଦି ଆମେ ଦେଖିବା, ଆଜି ଯେହେତୁ ଜନ୍ମଦିବସ ରହୁଛି ଏବଂ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି। ନିଜେ ଯେଉଁମାନେ ରକ୍ତଦାନ କରୁଛନ୍ତି, ଯୁବକମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କ ସହିତ ତାଙ୍କ ସହିତ ଆଲୋଚନା କରୁଛନ୍ତି, ସିଧାସଳଖ ଆଲୋଚନା କରୁଛନ୍ତି କଣ କରୁଛନ୍ତି ଆଉ କାହିଁକି ରକ୍ତଦାନ କଲେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହୁଛି। ଯେ କିଭଳି ଭାବରେ ଏଇ ଜନ୍ମଦିନକୁ ସ୍ମରଣୀୟ ରଖିବା ପାଇଁ ଯେଉଁ ଯୁବକମାନେ ଆଜି ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି, ତାଙ୍କରି ପାଇଁ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜନ ହେବାକୁ ଯାଉଛି। ଆଉ କିଛି ସମୟ ମଧ୍ୟରେ ଏହି ପ୍ରଦର୍ଶନୀ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ଆପଣ ଦେଖନ୍ତୁ ଯେ ଏହି ପ୍ରଦର୍ଶନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କାର୍ଯ୍ୟକାଳ ରହିଛି, ଏହି କାର୍ଯ୍ୟକାଳ ସମୟରେ କଣ ସବୁ ରହିଥିଲା ଆଚିଭମେଣ୍ଟ, ବିଶେଷ କରି ଓଡ଼ିଶା ପାଇଁ ତାଙ୍କର କଣ ଅବଦାନ ରହିଥିଲା, ସେଗୁଡ଼ିକ ସବୁ ଏହି ପ୍ରଦର୍ଶନୀ ଫଟୋ ପ୍ରଦର୍ଶନୀ ମାଧ୍ୟମରେ ରହିବ ଏବଂ ଲୋକମାନେ ଏଠାକୁ ଆସି ଦେଖିପାରିବେ। ଏବଂ ଏହି ପ୍ରଦର୍ଶନୀରେ ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଚିଭମେଣ୍ଟ, ସେ ସୋସିଆଲ ବା ସାମାଜିକ କ୍ଷେତ୍ରରେ କଥା କୁହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଫରେନ୍ ପଲିସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେଗୁଡ଼ିକ ମଧ୍ୟ ଏହି ଫଟୋ ପ୍ରଦର୍ଶନୀ ମାଧ୍ୟମରେ ଲୋକଲୋଚନକୁ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ଏହାକୁ ଦେଖିବାକୁ ଗଲେ ଯୋଉ ସେବା ପକ୍ଷ ରହିଛି, ସେବା ପକ୍ଷ ସମୟରେ ସେମାନେ ଏହାକୁ ଦେଖିପାରିବେ। ଏବଂ କିଭଳି ଭାବରେ ଆପଣ ଜାଣିଛନ୍ତି ଯେ ଏହି ପ୍ରଧାନମନ୍ତ୍ରୀଙ୍କର ସେବା ପକ୍ଷ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ, ତେଣୁ ସେଇଭଳି ଭାବରେ 2 ତାରିଖ ପର୍ଯ୍ୟନ୍ତ ଏହି ସେବା ପକ୍ଷରେ ପ୍ରଦର୍ଶନୀ ମଧ୍ୟ ଦେଖିପାରିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହିଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଦେଇଥିଲେ ଏକ୍ସ ହ୍ୟାଣ୍ଡେଲରେ। ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ତମାମ ରାଜ୍ୟର ନେତୃତ୍ୱ ମାନେ ସେମାନେ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏବଂ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଫୋକସ୍ ରହିଥିଲା, ପୂର୍ବୋଦୟ ବିକାଶ ଏବଂ ଫୋକସ୍ ଯଦି କହିବା ବିଶେଷ କରି ଓଡ଼ିଶା କ୍ଷେତ୍ରରେ ନିହାତି ରୂପେ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ ଯେ ପୂର୍ବୋଦୟରୁ ଭାରତର ବିକାଶ ଉପରେ ଜୋର ଦେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ ସରକାର ହେବା ପାଇଁ ଏଠାରେ ଏକ ଆଶା ସଞ୍ଚାର କରିଥିଲେ 2024 ନିର୍ବାଚନ ପୂର୍ବରୁ ଏବଂ ତାହା ମଧ୍ୟ ସଫଳ ହୋଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶାର ରେଳ କଥା କୁହନ୍ତୁ, ସଡ଼କ ଭିତ୍ତିଭୂମି କଥା କୁହନ୍ତୁ ଏବଂ ସମଗ୍ର ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ବିଶେଷ କରି ରେଳବାଇ କ୍ଷେତ୍ରରେ ଆପଣ ଯଦି ଦେଖିବେ, ରେଳବାଇ କ୍ଷେତ୍ରରେ ଯେଉଁଭଳି ଭାବରେ ଆଗରୁ ଆଲୋକେସନ ଆସିଥାଏ ତାହା ବହୁ ଗୁଣରେ ବଢିଥିଲା। ତେଣୁ ନିଶ୍ଚିତ ରୂପେ ସେଇଥିପାଇଁ ରେଳବାଇ କ୍ଷେତ୍ରରେ ଆମର ଉନ୍ନତି ଦେଖିବାକୁ ମିଳିଛି। ଅନ୍ୟପଟେ ସ୍ୱାସ୍ଥ୍ୟ କ୍ଷେତ୍ର ଯଦି କହିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯାଇଛି, ଯାହାକି ଲାଗୁ କରାଯାଇ ପାରିନଥିଲା 6-7 ବର୍ଷ ଯେତେବେଳେ ସମଗ୍ର ଦେଶରେ ଏହା କାର୍ଯ୍ୟକାରୀ ହୋଇଥିଲା। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ କାର୍ଯ୍ୟକ୍ରମ ଅନେକ ଗୁଡ଼ିଏ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ ଭାବରେ ଓଡ଼ିଶାକୁ ଫୋକସ୍ କରିଛନ୍ତି। ସେହି କ୍ରମରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସମ୍ମିଳନୀ ସବୁ ଆୟୋଜନ କରାଯାଇଥିଲା, ପ୍ରବାସୀ ଭାରତୀୟ ସମ୍ମିଳନୀ ଏଇଠାରେ ହିଁ କରାଯାଇଥିଲା। ସମଗ୍ର ବିଶ୍ୱରୁ ଯୋଉ ପ୍ରବାସୀ ଭାରତୀୟ ମାନେ ଏଇଠାକୁ ହିଁ ଆସିଥିଲେ ଏବଂ ଏଠାରେ ସେମାନେ ଯୋଉ କାର୍ଯ୍ୟକ୍ରମ ରହିଥିଲା ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେଇ କାର୍ଯ୍ୟକ୍ରମକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ତେଣୁ ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଫୋକସ୍ କଥା କହିବା, ତାହାର ଏକ ଅନ୍ୟତମ ଉଦାହରଣ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଅନ୍ୟପଟେ ଆପଣ ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2024, ଯେଉଁଥିରେ ଓଡ଼ିଶା ସମଗ୍ର ବିଶ୍ୱ ଚିହ୍ନିତ ହୋଇଥିଲା, ପାଇଥିଲା।
ଆମର ରାଜ୍ୟର ଯଶସ୍ୱୀ
କାରଣ ଯେଉଁଭଳି ଭାବରେ ଯୋଉ କାର୍ଯ୍ୟକ୍ରମ ଆହ୍ୱାନ କରାଯାଇଥିଲା, ଯୋଉ ନିବେଶକ ଆହ୍ୱାନ କରାଯାଇଥିଲା, ସେମାନେ ଆସିଥିଲେ ଏବଂ ସେମାନେ କହିବାକୁ ଗଲେ ଓଡ଼ିଶାରେ ନିବେଶ କରିବା ପାଇଁ ତାଙ୍କୁ ଆହ୍ୱାନ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆମ ରାଜ୍ୟର ଯଶସ୍ୱୀ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ରାଜ୍ୟର ପ୍ରଭାରୀ ଶ୍ରୀ ବିଜୟ ପାତ୍ର ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ ଏବଂ ଆମେ ତାଙ୍କୁ ଏବଂ ଆମର।
ତେଣୁ।
ବିଲକୁଲ ବ୍ୟାପକ କାର୍ଯ୍ୟକ୍ରମ ରାଜ୍ୟ ପକ୍ଷରୁ କରାଯାଇଛି ଏବଂ ସେଇ ଆଧାରରେ ଆମେ ଦେଖିପାରୁଛେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଭାରୀ ଏବଂ ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେଠି କ'ଣ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ କେଉଁ ବାର୍ତ୍ତା ବାଣ୍ଟୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣ ସହିତ ବିଭିନ୍ନ ଜନହିତକର କାର୍ଯ୍ୟ, ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ଏକ ପେଡ଼ ମା କେ ନାମ, ଏ ତମାମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଛୋଟିଆ ବ୍ରେକ୍ର ନିର୍ଦ୍ଦେଶ ରହିଛି, ଛୋଟିଆ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।